ଧରାକୋଟ ବ୍ଲକ ବାହାରପୁରରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଲା କାର୍। ଗାଁ ଲୋକଙ୍କ ଉଦ୍ୟମରେ କାର୍ ଭିତରେ ଥିବା ୨ ଜଣଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି। ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ମେଡିକାଲକୁ ପଠାଯାଇଥିଲା। ହେଲେ ମେଡିକାଲରେ କାର୍ଯ୍ୟରତ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହିମାଂଶୁ ମହାପାତ୍ର, ଗୁରୁତର ଜଣକ ହେଲେ ସୁଧାଂଶୁ ସାହୁ। ସୁଧାଂଶୁଙ୍କୁ ଗୁରୁତର ଅବସ୍ଥାରେ ଧରାକୋଟ ପରେ ବ୍ରହ୍ମପୁର ପଠାଯାଇଛି। ହେଲେ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କାରଟି ମାଣିକପୁର ପଟୁ ଧରାକୋଟ ଆସୁଥିବା ସମୟରେ ଘଟିଛି ଏପରି ଘଟଣା। କାରରେ ଥିବା ୨ ଜଣ ଏଲ୍ଆଇସିର କର୍ମଚାରୀ ହୋଇଥିବା ସୂଚନା ମିଳିଛି। ସୂଚନା ପ୍ରକାରରେ କାରଟି ପୋଖରୀ ମଧ୍ୟରେ ଓଲଟି ରହିଥିବାରୁ ଏବଂ କାରର ଗେଟ୍ ନ ବାହାରିବାରୁ ବହୁ ସମୟ ଧରି ପୋଖରୀ ମଧ୍ୟରେ ରହିଯାଇଥିଲା। ତେଣୁ ଉଭୟ ଗାଡ଼ି ମଧ୍ୟରେ ପାଣି ପିଇ ଦେଇଥିବାରୁ ଜଣଙ୍କ ମୃତ୍ୟୁ ହୋଇଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।